ହାଏ, ମୁଁ ହେଉଛି ଅନିତା। Welcome to my channel. Actually ଆଜି ଆମେ ଭୋଜି କରିବା ପାଇଁ ଆସିଛୁ। ମୁଁ ଏବେ ଆପଣମାନଙ୍କୁ ନେଉଛି ଆମର ଯେଉଁଠି ଭୋଜି ହେଉଛି। ଇଏ ହେଉଛି ମୋର ଗୋଟେ ଭଉଣୀ।
ନମସ୍କାର, ହ୍ୟାଲୋ।
ଆଉ ୟା ନାଁ ଫାଜଲ। ନାନୀ ସୁନନ୍ଦା ନାନୀ, ମୋ ମାଉସୀ ଝିଅ। ଇଏ ମୋ ଭଉଣୀ ଲିନିତା। ଏଇଠି ଟମାଟୋ କାଟା ହେଉଛି, ପରିବା ପିଆଜ କଟା ସରିଲାଣି। ଆଉ ଏଇଠି ସବୁ ଛୁଆମାନେ ଚକୋଲେଟ୍ ବି ଖାଉଛନ୍ତି। ମୁଁ ଏବେ ଅଜିତ ଭାଇଙ୍କ ପାଖକୁ ଯାଉଛି। ସେ ଆଜି କହିବେ ଆପଣମାନଙ୍କୁ ଆମର କ'ଣ ଭୋଜିରେ କ'ଣ କ'ଣ ଆଇଟମ୍। ଅଜିତ ଭାଇ ପାଖରେ ପହଞ୍ଚିଗଲେ। ଭାଇ, କୁହନ୍ତୁ କ'ଣ କ'ଣ ଆଇଟମ୍ ଆଜି ଆମ ଭୋଜିରେ?
ଏଠି ଭାତ ହବ, ଡାଲ ଫ୍ରାଏ ହବ, ମଟନ୍ ହବ, ଚିକେନ୍ ପକୋଡ଼ା ଟିକେ ହବ, କୋବି ଚିଲି, ପନିର ଚିଲି, ସେତିକି ତ।
ପାମ୍ପଡ଼?
ଖଟା, ପାମ୍ପଡ଼।
ଏତିକି। ଆଉ ଆମର ତ ଏବେ ଟିଫିନ୍ ସବୁ ସରିଗଲାଣି, ଖାଇସାରିଲେଣି ସମସ୍ତେ ଟିଫିନ୍। ତ ଫାଜଲ, କହିଲ କ'ଣ କ'ଣ ଆମେ ଟିଫିନ୍ କଲେ?
ଚିକେନ ପକୋଡ଼ାକୁ ପିଆଜି। ଭାଇ ବହୁତ ବଢ଼ିଆ ରୋଷେଇ କରୁଛନ୍ତି।
ଆଉ ଦେଖନ୍ତୁ, ଏଇଠି ଏମାନେ ଗୀତ ସବୁ ବଜେଇକି କାମ କରୁଛନ୍ତି।
ଆଉ ଏଇ ପିଲାଟିର
ଇଏ ମୋ ନାନୀ ଜଣେ। ହାଏ। ଆମେ ସମସ୍ତେ ଭୋଜି କରିବା ପାଇଁ ଆସିଛୁ ଏଇଠିକି। ଆଉ ଆପଣଙ୍କୁ ମୁଁ ଜାଗା ବୁଲେଇଦେବି। ଏଇଠି ପାଖରେ ଗୋଟେ ବନ୍ଧ ଗୋଟେ ଅଛି, ସେଇଟା ବି ଆପଣଙ୍କୁ ଦେଖେଇଦେଉଛି। ମୁଁ ଏବେ ଆସିଗଲି ଏଠି। ଦି ଜଣ ଦି ଭଉଣୀ, ଏମାନଙ୍କ ନାଁ ଦି ଜଣ ଖୁସି, ସେମ୍ ସେମ୍। ଏମାନେ ବି ଏଠି ଫଟୋ ସୁଟ୍ କରୁଛନ୍ତି। ମୁଁ ଏବେ ଆପଣଙ୍କ ପାଖକୁ ବନ୍ଧ ପାଖକୁ ନେଇଯିବି, ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ମୁଁ ଏବେ ଆପଣମାନଙ୍କୁ ପାଣି ପାଖକୁ ନେଉଛି। ଆକ୍ଚୁଆଲି ମୋର ବି ଏଇ ଜାଗାଟା ପୁରା ନୂଆ, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏବେ ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ବହୁତ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଦେଖାଯାଉଛି। ଆମେ ଏବେ ପହଞ୍ଚି ଗଲୁଣି ଆମ ରୋଷେଇ ଜାଗା ପାଖକୁ।
ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ବହୁତ କମ୍ ରୋଷେଇ ହେଇଛି।
ହଁ, ଆମର ଚାଉଳ ବାହାର କରାଗଲାଣି, ଏବେ ଭାତ ଲଗା ହେବ। ଇଏ ହେଉଛି ଭାରତୀ, ଇଏ ଆମର ଏବେ ଭାତ ଲଗେଇ, ଚାଉଳ ଲଗେଇବେ, ହେଲ୍ପ କରୁଛନ୍ତି ସୁନନ୍ଦା ନାନୀ।
ନାଇଁ ନାଇଁ।
ଏଇଟା ଟମାଟୋ, ଆମ ଟମାଟୋ କଟା ହେବ। ପିଆଜ, ଟମାଟୋ କଟା ସରିଲାଣି, ପିଆଜ ବି କଟା ସରିଗଲାଣି, ଲଙ୍କା ଧୁଆ ହେଇକି ରଖା ହେଇଛି।
ଲାଠ ମାନେ ଚାଉଳ ହେଟାରେ ଫୁଟିବ।
ଇଏ ମାମା ଏବେ ଚାଉଳ ଲଗେଇବେ। ଏଠି ଭାତ ଫୁଟିଗଲାଣି। ମଟନ୍ ପାଇଁ ମସଲା ବି ଏଠି ବସିଛି। ଅଜିତ ଭାଇ ମସଲା କଷୁଛନ୍ତି। ଆଉ କେତେ ସମୟ ଲାଗିବ ଭାଇ?
ଲାଗିବ ଘଣ୍ଟା କି 2 ଘଣ୍ଟା।
ଆକ୍ଚୁଆଲି ଆମର ମାଛ ପ୍ଲାନିଂରେ ନଥିଲା। ମାମା ଆସିଲେ ପରେ ମାଛ ନେଇକି ଆସିଲେ। ମାମା, ଏଟା କି ମାଛ? ଏଠି ମାମା ମାଛ ଧୋଉଛନ୍ତି।
ଆମର ଭାଉଜମାନେ ବି ସମସ୍ତେ ଆସିଗଲେଣି, ଦି ଜଣ ଯାକ ଭାଉଜ ଦି ଜଣ। ଆମର ପପୁ ଭାଇ, ସେ ଏବେ ଟମାଟୋ ଖଟା କରିବାରେ ବିଜି ଅଛନ୍ତି। ଏଇଟା ପ୍ରୋସେସ୍ ସେ କରୁଛନ୍ତି। ଏବେ ଆମର ଟମାଟୋ ଖଟା ପାଇଁ ପ୍ରିପାରେସନ୍ ହେଇଗଲାଣି, ମସଲା ତିଆରି ହେଇଗଲାଣି। ଏଇଠି ଦେଖନ୍ତୁ। ଅଜିତ ଭାଇ, କ'ଣ କ'ଣ କହିଲ ଟମାଟୋ, ଆମର ଟମାଟୋ ଖଟା ପାଇଁ?
କାଜୁ ପଡ଼ିଛି, କିସମିସ ପଡ଼ିଛି, ଅଙ୍ଗୁର ପଡ଼ିଛି, ତାପରେ ଟମାଟୋ ପଡ଼ିବ, ଚିନି। ସେତିକି ତ ହେଇଯିବ ଆରାମରେ ଖଟା ଆଉ।
ଚାଲନ୍ତୁ, ଆମ ଭାତ ପାଖକୁ ଯିବା। ଦେଖନ୍ତୁ, ଆମର ଭାତ ହେଇଗଲାଣି। ଭାରତୀ ଭାତ ଛାଣୁଛି। ଆମର ଟମାଟୋ ପଡ଼ିଗଲାଣି। ଏବେ ଟମାଟୋ ସିଝିଗଲେ ଖଟା ତିଆରି ହେଇଯିବ। ଫାଜଲ ବି ଚଲଉଛି ଏବେ ଜାଣି ଶୁଣିକି। ସେ କିଛି କରିନି, ଜାଣି ଶୁଣିକି ଖାଲି ଚଲେଇ ଦେଉଛି ଆଉ ତା ନା ହବ ବୋଲି। ଦେଖନ୍ତୁ, ମଟନ ମସଲା ବି ଆମର ତିଆରି ହେଇଗଲାଣି, ସରିଗଲାଣି।
ମଟନ୍ ସେପଟେ ଧୁଆ ଚାଲିଛି, ମାମା ଧୋଉଛନ୍ତି। ଏବେ ଏଠି ମଟନ୍ ପଡ଼ିଲେ ଖାଇବା। ଦେଖନ୍ତୁ, ଆମର ପାମ୍ପଡ଼ ଛଣା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ଛାଣୁଛନ୍ତି ମାମା ଆଉ ନାନୀ ଛାଣୁଛନ୍ତି। ଏବେ ଦେଖନ୍ତୁ, ଆମର ମାଛ ଛାଣିବା ଛଣା ମାନେ ଷ୍ଟାର୍ଟ ହେଇଗଲାଣି। ମାଛ ଛଣା ଚାଲିଛି, ମାମା କରୁଛନ୍ତି ଆଉ ଭାଉଜ ବି। ଭାଉଜ, ଟିକେ ହାଏ କରିଦିଅ। ମାମା।
ଦେଖନ୍ତୁ, ଏଠି ଛୁଆମାନେ ସବୁ ଭିଡ଼ିଓ କରୁଛନ୍ତି।
ଯା ପୁଅ, ତୁ ଏମିତି କିଏ କି ନା ଚେଲ।
ଫଟୋଗ୍ରାଫ।
ତୁ ପୁଅ ଏମିତି କହିନା ଆଇଥିଲେ ଭଲ ହେଇତା।
ପିଲାମାନେ ସବୁ ବସି ପଡ଼ିଲେଣି ଖାଇବା ପାଇଁ।
ଏବେ ଆମର ଖାଇବା ସବୁ ସରିଗଲାଣି। ଆମେ ପିଲାମାନେ ସମସ୍ତେ ଖାଇସାରିଲେଣି। ଭାଉଜ ଆଉ ମାମା ମାନେ ଏଠି ଖାଉଛନ୍ତି। ସେମାନେ ଆମକୁ ବାଢ଼ି ଦେଇଥିଲେ ନା, ସେମାନେ ଏବେ ଖାଉଛନ୍ତି ଲାଷ୍ଟରେ। ହାଇ ଟିକେ କରିଦିଅ ସମସ୍ତେ। ଆମର ଏବେ ଷ୍ଟାର୍ଟ ହେଇଗଲାଣି। ବାସନ ମାଜିବା ପାଇଁ ଡେକ୍ଚି ସବୁ ଧରାଗଲାଣି। ଏବେ ଆମେ ସେ ବନ୍ଧ ପାଖକୁ ଯିବା। ବାସନ ମାଜିବା ପାଇଁ ବନ୍ଧ ପାଖାପାଖି ଆସିଗଲୁଣି। ସେମାନେ ସବୁ ଗଲେଣି ଉପରକୁ। ଦେଖନ୍ତୁ, ପପୁ ଭାଇ ଆମର ବାସନ ମାଜିବାରେ ଲାଗି ପଡ଼ିଛନ୍ତି ପୁରା। ଏମାନେ ଦି ଜଣ ଏଠି ଠିଆ ହେଇକି ପୋଜ୍ ଦଉଛନ୍ତି। ପପୁ ଭାଇ, ଭଲସେ ଧୋଇଥାଅ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି। ଏବେ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ସୂର୍ଯ୍ୟ ଅସ୍ତ ହେଇଗଲେ। ଏବେ ସରିଗଲାଣି। ଦେଖନ୍ତୁ, ବାସନ ମଜା। ଆଉ ଆସୁଛନ୍ତି ଏମାନେ ବାସନ ମାଜିକି, ଭାଉଜ, ନାନୀ, ମୋ ଭଉଣୀ। ଆମର ଏବେ ଭୋଜି ସରିଗଲା, ଏବେ ଆମେ ବାହାରୁଛୁ। ସମସ୍ତେ ଟାଟା କରିଦିଅ। ଆମେ ଏବେ ସରିଲା ପରେ ସବୁ ମାନେ ରଖୁଛନ୍ତି ଜିନିଷ ସବୁ। ଏବେ ପଳେଇବୁ ଘରକୁ, ସବୁ ସରିଗଲା।
ବାଏ।
ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଆମର ପୁଣି ଦେଖାହବ।
Please like, share and subscribe କରିଦେବେ।
କମେଣ୍ଟ ବି କରିବା ପାଇଁ ଭୁଲିବେନି। Tata, bye bye, thank you.